Hi friends, my name is Dilip. Welcome to my channel. Friends, ଆମକୁ ଡେଲି ଲାଇଫ୍ରେ ଏମିତି ସେଣ୍ଟେନ୍ସ କହିବାକୁ ପଡ଼େ, ଯେମିତିକି ମୋର ଥଣ୍ଡା ପାଣି ଚାଲିବନି, ତୁମ ପାଇଁ କଫି ଚଳିବ କି, ମୋର ହୋଟେଲ ଖାଇବା ଚାଲିବନି। ଏମିତି ସେଣ୍ଟେନ୍ସକୁ ଇଂଲିଶରେ କେମିତି କହିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଓଡ଼ିଆରେ ଚାଲିବ କିମ୍ବା ଚଳିବ ଦୁଇଟା ଯାକର ଅର୍ଥ ଏକା, କିନ୍ତୁ ଇଂଲିଶରେ ଚାଲିବ କିମ୍ବା ଚଳିବକୁ will door ସାହାଯ୍ୟରେ ବାକ୍ୟ ଗଠନ କରାଯାଏ। ଷ୍ଟ୍ରକ୍ଚର ଦେଖିବା। ଏହାର ଷ୍ଟ୍ରକ୍ଚର ବହୁତ ସିମ୍ପଲ୍। ପ୍ରଥମେ ସବଜେକ୍ଟ ପ୍ଲସ୍ will do. ଏଠି ସବଜେକ୍ଟ କେଉଁ ନାଉନ୍ ହେଇପାରେ କିମ୍ବା ପ୍ରୋନାଉନ୍ ଇଟ୍ ହେଇପାରେ କିମ୍ବା ଜେରଣ୍ଡ ହେଇପାରେ। ଯେମିତିକି ତୁମ ଫ୍ରେଣ୍ଡ କୁହନ୍ତି, ମୁଁ ଶନିବାର ଦିନ ଆସିପାରିବି ନାହିଁ, କିନ୍ତୁ ମୁଁ ରବିବାର ଦିନ ଆସିବି। ସେତେବେଳେ ତୁମେ କହିପାରିବ ଚଳିବ କିମ୍ବା ଚାଲିବ। ଯେତେବେଳେ ବି ସର୍ଟରେ ଚାଲିବ କିମ୍ବା ଚଳିବ କହିବାକୁ ପଡ଼େ, ସେତେବେଳେ ଇଂଲିଶରେ କହିବା "It will do." ଏଠି ଚାଲିବ ଶବ୍ଦରେ କୌଣସି ସବଜେକ୍ଟ ନାହିଁ, ସେଥିପାଇଁ ଏଠି ଇଟ୍କୁ ଏଜ୍ ଏ ସବଜେକ୍ଟ ବ୍ୟବହାର କରିକି ସେଣ୍ଟେନ୍ସକୁ ଷ୍ଟାର୍ଟିଂ କରିବା। ଏଠି ଚାଲିବ କିମ୍ବା ଚଳିବର ଅର୍ଥ ହେଲା ଆକ୍ସନ୍ ହେଲେ ବି ଚଳିବ, ଏହି କାମ ହେଲେ ବି ଚଳିବ। ମୋତେ 500 ଟଙ୍କା ଦରକାର ଥିଲା, କିନ୍ତୁ ମୋ ଫ୍ରେଣ୍ଡ କହିଲା ମୋ ପାଖରେ 500 ଟଙ୍କା ନାହିଁ, କିନ୍ତୁ ମୁଁ ତୁମକୁ 300 ଟଙ୍କା ଦେଇପାରିବି। ମୁଁ କହିଲି 300 ଟଙ୍କା ଚଳିବ। ଏଠି ନାଉନ୍ ମେନସନ୍ ହେଇଗଲା 300 ରୁପିସ୍। ଆମେ କହିବା 300 ଟଙ୍କା ଚଳିବ। ଇଂଲିଶରେ ହେବ "300 rupees will do." ଏହାର ଅର୍ଥ ହେଲା 300 ଟଙ୍କାରେ ବି ମୋ କାମ ଚଳିଯିବ। ଯେତେବେଳେ ତୁମେ କହିବ ମୋ ପାଇଁ 300 ଟଙ୍କା ଚଳିବ, ଏଠି ପର୍ସନର ବି ମେନସନ୍ ହେଇଛି। ଏଠି ଶେଷରେ for me, for him, for her, for them କିମ୍ବା ଫର୍ ଅସ୍, ଏହି ଭିତରୁ କେଉଁଟା ବି ବ୍ୟବହାର କରିବାକୁ ପଡ଼ିବ। ଏଠି ମେନସନ୍ ହେଇଛି ମୋ ପାଇଁ। ଇଂଲିଶରେ ହେବ "300 rupees will do for me." ଆଉ ଟିକେ ସହଜରେ ବୁଝିବା। ତୁମ ଫ୍ରେଣ୍ଡ ତୁମକୁ ପଚାରନ୍ତି, କ'ଣ ତୁମ ପାଇଁ ଜୁସ୍ ଚଳିବ କି? ତୁମେ ସର୍ଟରେ ଆନ୍ସର୍ ଦେଇପାରିବ ଚଳିବ। ଇଂଲିଶରେ ହେବ "It will do." ଏଠି ସବଜେକ୍ଟ ନାହିଁ କି କେଉଁ ପର୍ସନର ମେନସନ୍ ବି ହେଇନି। ସେକେଣ୍ଡ ଟାଇପ୍ ଦେଖିବା। ତୁମେ କହିଲ ମ୍ୟାଙ୍ଗୋ ସେକ୍ ଚଳିବ। ଏଠି ନାଉନ୍ର ମେନସନ୍ ହେଇଗଲା। ଏଠି ଆନ୍ସର୍ ହେବ "Mango shake will do." Third ଟାଇପ୍ରେ ଆମେ କହିବା ମ୍ୟାଙ୍ଗୋ ସେକ୍ କାହା ପାଇଁ ଚଳିବ? ମୋ ପାଇଁ ମ୍ୟାଙ୍ଗୋ ସେକ୍ ଚଳିବ। ଇଂଲିଶରେ ହେବ "Mango shake will do for me." ସେମାନଙ୍କ ପାଇଁ କଫି ଚଳିବ। "Coffee will do for them." ଏହି ବାକ୍ୟଟି ଅଫର୍ମେଟିଭ୍। ଏହି ବାକ୍ୟକୁ ନେଗେଟିଭରେ ଏମିତି ହେବ, ସେମାନଙ୍କ ପାଇଁ କଫି ଚଳିବନି। "Coffee will not do for them." ଇଣ୍ଟରୋଗେଟିଭରେ ଦେଖିବା, କ'ଣ ତୁମକୁ କଫି ଚଳିବ କି? Will coffee do for you? Double interrogative sentence ଦେଖିବା। ତୁମ ପାଇଁ କ'ଣ ଚଳିବ କି? What will do for you? ଏବେ ଦେଖିବା ଜେରଣ୍ଡ ସହ will door use. ଜେରଣ୍ଡ ମାନେ ଭର୍ବର ଫାଷ୍ଟ ଫର୍ମରେ ING ଲଗେଇକି ନାଉନ୍ ଭଳି ୟୁଜ୍ କରିକି ସବଜେକ୍ଟ କିମ୍ବା ଅବଜେକ୍ଟ ଜାଗାରେ ବ୍ୟବହାର କରିବାକୁ ଜେରଣ୍ଡ କୁହନ୍ତି। ଆଗକୁ ଯାଇକି ମୁଁ ଜେରଣ୍ଡ ଆଉ ଇନଫିନିଟିଭ୍ ବିଷୟରେ ଭିଡ଼ିଓ ବନେଇବି। ଏକ୍ଜାମ୍ପଲ୍ ଦେଖିବା। Thank you କହିଲେ ଚଳିବନି, ଆମକୁ ପାର୍ଟି ବି ଦରକାର। ଇଂଲିଶରେ କହିବା, "Saying thank you will not do, we need a party as well." ଏଠି ସେଇଂ ଜେରଣ୍ଡ ରୂପରେ ଗୋଟେ ନାଉନ୍ ବ୍ୟବହାର ହେଇଛି। ଏମିତି ବି କହିପାରିବା, "Wishing thank you will not do, we need a party as well." ଆଉ କିଛି ଏକ୍ଜାମ୍ପଲ୍ସ ଦେଖିବା। ମୋ ପାଇଁ ଚା ଚଳିବ। Tea will do for me. Tea will do for me. ତୁମ ପାଇଁ କଫି ଚଳିବ କି? Will coffee do for you? Will coffee do for you? ମୋର ଥଣ୍ଡା ପାଣି ଚାଲିବନି। Cold water will not do for me. Cold water will not do for me. ମୋ ପାଇଁ ଚା ଏବଂ କଫି ଉଭୟ ଚଳିବ। Tea and coffee both will do for me. Tea and coffee both will do for me. ତା ପାଇଁ ଘର ରନ୍ଧା ଖାଇବା ଚଳିବ। Home cooked food will do for him. Home cooked food will do for him. ମୋର ହୋଟେଲ ଖାଇବା ଚାଲିବନି। ଏହି ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟ ବକ୍ସରେ ଲେଖନ୍ତୁ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓରୁ କିଛି ଆପଣଙ୍କୁ ଶିଖିବାକୁ ମିଳିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।